ବିଜେପୁର ଉପନିର୍ବାଚନ ବେଲକେ ସେ ଅଞ୍ଚଲର ଦାୟିତ୍ୱ ନିଜେ ନେବେ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ଆର୍ ହେଥିରଲାଗି କେନେ ନା କେନେ ସାରା ରାଏଜର ଫୋକଶନେ ସବୁବେଲେ ଥିସି ବିଜେପୁର। ବିଜେପୁରନେ କାଣା ହଉଛେ ସେ ବାବଦେ ସଭେ ଜାନବାରକେ ଚାହିଁଥିସନ୍। ତ ଏନ୍ତାଥି ଆଏବାର କାଲକେ ଫେର ଥରେ ବରଗଡ଼ ଯାଉଛନ୍ ମୁଖ୍ୟମନ୍ତ୍ରୀ। ତ ସେ କାଣା କାଣା କରବେ, କେନ୍ କେନ୍ ବାବଦେ କହେବେ, ତାର ଉପରେ ଇହାଦେ ସମକର ଫୋକସ୍ ରହିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇହାଦେ ଫେର ଚର୍ଚ୍ଚାନେ ବିଜେପୁର। ବିଏସକେୱାଇ ନା ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟବାର ଲାଗି ଆଏବାର କାଲକେ ବରଗଡ଼ ଯାଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାର ବିଜେପୁରନେ ବହୁଟେ ବିକାଶମୂଳକ କାମର ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଳାନ୍ୟାସ କରବେ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ଇହାଦେ ଯେହେତୁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛେ, ବରଗଡ଼ ନେ ଇନିକରି ଗୋଟେ ଭିଡିଓ ଦେଖାଯିବା ବୋଲି ଜଣାପଡ଼ିଛେ। ଜିଲ୍ଲାର 71ଟା ସ୍କୁଲର 5T transformation ହେଇଛେ, ଇତାକେ ବି ସେନେ ଶୁଭାରମ୍ଭ କରବେ ମୁଖ୍ୟମନ୍ତ୍ରୀ ବୋଲିକରି ଜଣାପଡ଼ିଛେ। ଇହାଦେ ହେନ୍ତା ବି ଯଦି ଦେଖମା ବଏଲେ ଇ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ମାନେ ଚାଲିଛେ, ସେନ୍ତାତି ସ୍କୁଲ ମାନକର ଚିତ୍ର ତ ବଦଲି ଯାଉଛେ, ତାର ସାଙ୍ଗେ ସେନେ ବ୍ୟବସ୍ଥା ବି ବଦଲୁଛେ। ଗୋଟେ ଭଲ୍ ପରିବେଶ ଭିତରେ ପିଲା ଯେନ୍ତା ପାଠ ପଢ଼ବେ, ସେ ନେଇକରି ସବୁ ପ୍ରକାର ବ୍ୟବସ୍ଥା ସ୍କୁଲ ମାନକେ ହଉଛେ। ଆର୍ ଖାସ କରି ଯେହେତୁ ବିଜେପୁର ସମକର ଫୋକସ୍ ନେ, ତ ଇନେ ଥିବା ସ୍କୁଲ ମାନକୁ କେନ୍ତା କାମ ହେଇଛେ, କାଣା ସବୁ ବ୍ୟବସ୍ଥା ହେଇଛେ, ଆର୍ ତାର ସାଙ୍ଗେ ପିଲାମାନେ ପଢ଼ବାର୍ ଲାଗି ଭିତ୍ତିଭୂମିର କେତେ ସବୁ ବିକାଶ ହେଇପାରିଛେ, ସେ ଉପରେ ବି ନିହାତି ଭାବେ ସମସ୍ତଙ୍କର ନଜର ରହେବା। ତାର ସାଙ୍ଗେ ଆର୍ ଗୁଟେ ଯେନ୍ଟା ବଡ଼ ପ୍ରସଙ୍ଗ ହଉଛେ, ସେଟା ହେଲା ବରଗଡ଼ ନେ କ୍ୟାନ୍ସର ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ଆସବାର ଆଘୁନୁ ଏକା କ୍ୟାନ୍ସର କେୟାର ୟୁନିଟ୍ର ବିଲ୍ଡିଂ ଲାଗି ଟେଣ୍ଡର ଡକା ହେଇ ସାରିଛେ। ତ ଏନ୍ତାଥି ଇଟାକେ ବି ବରଗଡ଼ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି ବୋଲିକରି ସେନେ ଚର୍ଚ୍ଚା ହଉଛି। ତ ତାର ଉପରେ ବି କାଣା କହେବେ ମୁଖ୍ୟମନ୍ତ୍ରୀ, ତାର ଉପରେ ବି ସମସ୍ତଙ୍କର ନଜର ରହିଛି। କାର୍ଯ୍ୟକ୍ରମନେ ଅଲଗା ମାନଙ୍କର ଭିତରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବିଜେଡି ରାଜ୍ୟସଭା ଏମପି ପ୍ରସନ୍ନ ଆଚାର୍ଯ୍ୟ ଆର୍ ସ୍ଥାନୀୟ ବିଧାୟିକା ରୀତା ସାହୁ ବି ଉପସ୍ଥିତ ରହିବେ ବୋଲିକରି ଜଣାପଡ଼ିଛି। ବିଏସକେୱାଇ ଯୋଜନା ନେ ଯେନ୍ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ଯାଉଛେ, ସ୍ୱାସ୍ଥ୍ୟ ସେବା ଦିଗେ ଯଦି ଦେଖମା ବେଲେ ଯେନ୍ ମାନେ ଗରିବ ଦୁଖୀ ଲୋକ, ଯେନ୍ ମାନଙ୍କର ପାଖେ ସେତ୍କି ସାଧନ ନାଇଁ ଥାଏ, ସେମାନଙ୍କୁ ଇ କାର୍ଡ ବହୁତ କାମ ଦେବା ବୋଲିକରି ଯେନ୍ କୁହାଯାଉଛେ, ନିହାତି ଭାବେ କାର୍ଡ ବାଣ୍ଟବାର ଲାଗି ମୁଖ୍ୟମନ୍ତ୍ରୀ ବିଜେପୁର ଯାଉଛନ୍, କିନ୍ତୁ ତାର ସାଙ୍ଗେ ଆର୍ କେନ୍ କେନ୍ ପ୍ରକଳ୍ପର ଉଦ୍ଘାଟନ ହଉଛେ, ଆର୍ କେନ୍ କେନ୍ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ହଉଛେ, ଆର୍ ସବୁ ଯାହା ଜରୁରୀ ପ୍ରସଙ୍ଗ ଅଛି ସେ ସବୁ ବାବଦେ କାଣା କହୁଛନ୍ ମୁଖ୍ୟମନ୍ତ୍ରୀ, ତାର ଉପରେ ବି ନଜର ରହିବା। ହେନ୍ତା ବି ଯଦି ଯେହେତୁ ବିଜେପୁର ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ବୋଲିକରି କୁହାଯାଏସି, ସେନୁ ସେ ପ୍ରାର୍ଥୀ ବି ଥିଲେ, ଆର୍ ଯେତେବେଳେ ଉପନିର୍ବାଚନ ହେଇଥିଲା ଯେହେତୁ ସେ ନିଜେ ଦାୟିତ୍ୱ ନେବେ ବୋଲିକରି କହିଥିଲେ, ତ ଏନ୍ତାଥି ସେନର ସବୁ କାମ ଇହାଦେ ତକ୍ ଯାହା ବିକାଶମୂଳକ କାମ ହେଇସାରିଛେ ତାର ଉପରେ ବି, ଆର୍ ସେନେ ଆଗକେ ଯାହା ହେବା ତାର ଉପରେ ବି କେନେ ନା କେନେ ସମସ୍ତଙ୍କର ନଜର ରହିବା। ତ ଇନେଇକରି ଇହାଦେ ଫେର ଥରେ ଚର୍ଚ୍ଚାନେ ବିଜେପୁର ଆର୍ ବରଗଡ଼ ଜିଲ୍ଲା। ଜୁହାର।